ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର କୋଣାର୍କର ଫାଷ୍ଟ କ୍ୟାମ୍ପ ଭୁବନରେ ଆଜି ସରିଯାଉଛି ଯାତ୍ରା। ଆଜି ଆମେ ବାହାରୁଛୁ ଢେଙ୍କାନାଳ କୁମୁସୀ ପରଜଙ୍ଗ, 5 ଦିନ ଧରି ଯାତ୍ରା। ଯାହା ହଉ, ଏଇ ଯେଉଁ ଭୁବନରେ ଯାତ୍ରା ହେଲା, ବହୁ ବାଦ ବିବାଦ ଆଉ ବର୍ଷା ବି ଏମିତି ହେଲା, ବହୁତ କାଦୁଅରେ ବି ଯାତ୍ରା ହେଇଛି। ଯାହା ହଉ, ଏତେ କଷ୍ଟରେ ଏତେ ବାଦ ବିବାଦ ପରେ ଏଠି ଯାତ୍ରା ହେଇପାରିଛି। ସେଥିପାଇଁ ଭୁବନର ସବୁ କମିଟି ମେମ୍ବର୍ସମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ତ ଆମର ସିଫ୍ଟିଂ, ଆଜି ଆମେ ବାହାରିଲୁ ଢେଙ୍କାନାଳ ପରଜଙ୍ଗ, 5 ଦିନ ଧରି ଯାତ୍ରା। ତେଣୁ ଯେଉଁ ଦୁଇ ଖଣ୍ଡ ନୂଆ ନାଟକ ହେଇଛି, ବହୁତ ସୁନ୍ଦର ହେଇଛି। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଠି ଦର୍ଶକ ବହୁତ ଭଲ ରିପ୍ଲାଏ ଦେଇଛନ୍ତି। ତେଣୁ ମୋ ତରଫରୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ ପରଜଙ୍ଗ କୁମୁସିକୁ, ଯାତ୍ରା ଦେଖନ୍ତୁ, କେମିତି କ'ଣ ନାଟକ ହେଇଛି ତାର ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଆଜି ଆମେ କୋଉଠି ଯିବା ଟିକେ କହିଦିଅ। ମୁଁ ତ କହିସାରିଛି, ତମେ ଟିକେ କହିଦିଅ।
ଆଜି ଯିବା ପରା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁମୁସୀ।
କୁମୁସୀ, 5 ଦିନ ଧରି ଯାତ୍ରା। ଆଉ ନାଟକ ଆମର ନୂଆ ନାଟକ ହେଇଛି, ବଢ଼ିଆ ନାଟକ ହେଇଛି।
ମନୋନୟନ।
ଦୁଇ ଖଣ୍ଡ ନାଟକ ବହୁତ ସୁନ୍ଦର ନାଟକ। ନାଟକ ବିଷୟରେ ଟିକେ ଦର୍ଶକକୁ ଟିକେ ଦୁଇ ପଦ କହିଦିଅ।
ନିଶ୍ଚୟ, କୋଣାର୍କ ଗଣନାଟ୍ୟ ଉପରେ ଲୋକମାନଙ୍କର ଯେଉଁ ଭରସା, ଯେଉଁ ବିଶ୍ୱାସ, ସେ ଭରସା ନିଶ୍ଚୟ, ସେ ଭରସା ବିଶ୍ୱାସ ଭଲ ପାଇବାକୁ ପାଥେୟ କରି ଆମେ ନିଶ୍ଚୟ ଦୁଇ ଖଣ୍ଡ ନାଟକ ମଞ୍ଚସ୍ଥ କରିଛୁ।
ଯେଉଁ ଭଲ ପାଇବା ଅଛି,
ବହୁତ ଭଲ ହେଇଛି, ଅଡ଼ିଏନ୍ସ ରେସ୍ପନ୍ସ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଭଲ ଅଛି।
ରିପ୍ଲାଏ ଦେଇଛନ୍ତି ବହୁତ ବଢ଼ିଆ,
ଆମକୁ ମଧ୍ୟ ବି ଖୁସି ଲାଗୁଛି। ଦେଖାଯାଉ ଦର୍ଶକ ଈଶ୍ୱର କେତେ ମାତ୍ରାରେ ଗ୍ରହଣ କରୁଛନ୍ତି। ଗୋଟେ କ୍ୟାମ୍ପ ସରିଲା, ଆହୁରି 49 50 କ୍ୟାମ୍ପ ଅଛି।
ହଁ,
ତେଣୁ ନିଶ୍ଚୟ ଆମେ ବିଶ୍ୱାସ କରିବୁ ଯେ ଦର୍ଶକଙ୍କ ଭଲ ପାଇବା ନିଶ୍ଚୟ ଆଉ ଆଶୀର୍ବାଦ ଆମର ନିହାତି ଦରକାର।
ଭଲ ଲାଗିବ ନିହାତି ନିହାତି। ଜୟ ଜଗନ୍ନାଥ। ଇଏ ତ ଆମର ଭୀମସେନ, ପୁରୁଣା କଳାକାର। ଭୀମଙ୍କର ତ ବହୁତ ଫ୍ୟାନ୍ସ ଅଛନ୍ତି ଭୀମର।
ପଇସା ଦେଲା ବିଷୟ।
ଜୟ ଜଗନ୍ନାଥ ଭୀମ।
ଜୟ ଜଗନ୍ନାଥ।
ଧନୀ କୁଆଡ଼େ ଗଲେ?
ସେଇଠି ମ୍ୟାଡ଼ାମ୍ ବସିଛନ୍ତି।
ମ୍ୟାଡ଼ାମ୍ ବସିଛନ୍ତି। ହଉ। ଆଉ ଏ ବର୍ଷ ଡ୍ୟାନ୍ସ ବି ବହୁତ ବଢ଼ିଆ ଅଛି ହେଇଛି। ଡ୍ୟାନ୍ସ ବିଷୟରେ ଟିକେ ଭୀମ।
ଏ ଭଗବାନ ଦୟାରୁ ସେମିତି ଭଲ ହଉ।
କେତେ ଖଣ୍ଡ ନୂଆ ଡ୍ୟାନ୍ସ ହେଇଛି?
10 ଖଣ୍ଡ।
10 ଖଣ୍ଡ। 10 ଖଣ୍ଡ ନେଇକି ଏ ବର୍ଷ ଆସିଛ, ବହୁତ ବଢ଼ିଆ।
10 ପୁରୁଣା ଅଛି, 4-5 ଖଣ୍ଡ ପୁରୁଣା ହେବ। ତାପରେ ଏବେ ତ ନୂଆ ଚାଲିଲା, ରିହର୍ସାଲ୍ ଚାଲିଲା, କଣ୍ଟିନ୍ୟୁ ଚାଲିବ ନା 3 ମାସ କଣ୍ଟିନ୍ୟୁ।
ହଁ, ରିହର୍ସାଲ୍ ଚାଲିବ, ନୂଆ ଡ୍ୟାନ୍ସ ପୁରୁଣା ଡ୍ୟାନ୍ସ ସବୁ ମିଶେଇକି ହେଉଛି ଆଉ।
ତାର ନୂଆ ନୂଆ। ହଁ, ହଉ ରହିଲି, ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସେଠି କୁନାଲ ଗାଡ଼ି ଧରିକି ଡାକିଲେଣି, ପେଁ ପେଁ କରୁଛନ୍ତି। ଏଠି ବବୁଲ ସୋନା ଗଲେ ତାଙ୍କ ବୁଲେଟରେ। ସେଇଟା ହେଉଛି ଆମ ରାଜ ଭାଇଙ୍କର ନୂଆ ଗାଡ଼ି। ରାଜ ଭାଇ ତାଙ୍କର ପୁରୁଣା ଗାଡ଼ି ଘରେ ରଖିଦେଇଛନ୍ତି, ନୂଆ ଗାଡ଼ି ଆଣିଛନ୍ତି। ଏଇଟା କ'ଣ ଫ୍ରଙ୍କ୍ସ। ଆଉ ସେଇଟା ନାଲିଟା ମାମୁନିର ହିରୋଇନ। ଏପଟଟା ଏଇଟା ଆମର ଗଣେଶ ଭାଇ ପୂଜାର, ସେଟା ତ ପଞ୍ଚ ଆମ ଗାଡ଼ି। ଏଇଟା ରତି ଭାଇଙ୍କର XL6। ଏଇଟା ପଙ୍କଜରେ ବି XL6। ସେଇଠି ଆମର ବସ୍ ଅଛି, ଚାଲନ୍ତୁ ଟିକେ ବସ୍ ପାଖକୁ ଯିବା। ଦେଖନ୍ତୁ କେଉଁ କ'ଣ ପରିସ୍ଥିତି ଏ ଜାଗାର, କି କାଦୁଅ। ଏଇଠି ଆମର ବସ୍ ଅଛି, ଏଇଠି ସମସ୍ତେ ଠିଆ ହେଇଛନ୍ତି। ବା ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସକାଳ।
କ'ଣ ବା ଭାଇ, ଦେହ ଭଲ ନାହିଁ, କେମିତି ଝୁଲି ଝୁଲି ଆସୁଛ?
ହଁ, ସେମିତି ଟିକେ।
ତ ମୁହଁରୁ ଜଣା ପଡୁଛି ଦେହ ଭଲ ନାହିଁ। ଆଉ କ'ଣ ଆମ ଦର୍ଶକ ବନ୍ଧୁ ଟିକେ କ'ଣ କୁହ।
କ'ଣ କହିବି ଦର୍ଶକ ବନ୍ଧୁ ମାନଙ୍କୁ, ଆଜି
ସମସ୍ତେ ବସ୍ରେ ବସିଲେଣି? ଲିଷ୍ଟ ହେଇସାରିଛି? ଦେଖିବା ଲିଷ୍ଟ ଦେଖିଲ ଟିକେ।
ଲିଷ୍ଟ ତ ହେଇସାରିଛି।
ହେଇସାରିଛି ତ? ଏ ବର୍ଷ ବାବା ଭାଇ ପୁରା ବସ୍ ଫୁଲ୍ ହେଇଯିବ ପୁରା।
ହଁ, ପୁରା ବା ଲଗେଜ କିଲେ ଜିନିଷ ବି ଫୁଲ ହେଇଗଲା, ପୁରା ପୁରା ଲଗେଜ ଫୁଲ।
ଲଗେଜ ତ ପୁରା ଫୁଲ୍, ଆଉ ବସ୍ ଭିତରେ ବି ବହୁତ ଫୁଲ୍।
ହଁ।
ଦେଖିବା ଲିଷ୍ଟ ଟିକେ ଦେଖାଅ ଟିକେ। ଏଟା ଲିଷ୍ଟ, ବାଭାଇ ତାଙ୍କର ଲିଷ୍ଟ ଧରିକି ଠିଆ ହେଇଛନ୍ତି। ଚିନୁ ଓ ଦୁଇ ସିଙ୍ଗର ଆମର ବସିବେ। 25, ସରି 24 25।
ଚିନୁ ପ୍ଲସ୍ ଚିନୁ, ଚିନୁ ପ୍ଲସ୍ ଚିନୁ, ଦି ଜଣ ସେମ୍ ନାଁ ତ, ସେଥିପାଇଁ ଦି ଜଣଙ୍କୁ ଗୋଟେ ଜାଗାରେ ବସେଇ ଦେଇଛନ୍ତି।
ଆଚ୍ଛା, ଆଉ ଆମର ତ ଫାଷ୍ଟ କାମ ଭୁବନରେ ସରିଗଲା ଯାତ୍ରା।
ଆଉ ସରିଗଲା, ସେକେଣ୍ଡ କ୍ୟାମ୍ପ ଆଜି ଯିବା କୋମୁସି।
ଯେଉଁ ଟାଇପ୍ର ପରିସ୍ଥିତି ଏଠି, କାଦୁଅ, ଯାତ୍ରା ହେଇଛି ବହୁତ କଷ୍ଟ ପରେ।
ହଁ, ଯାହା ବି ହଉ କିନ୍ତୁ ଯାତ୍ରା ହେଇଗଲା। ଦେଖ, କାଲିକା ସିଚୁଏସନ୍ ବର୍ଷା ଆମ ଆଡ଼େ, ଆମେ ଘରୁ ବାହାରି ପାରୁନୁ। ମୁଁ ଘରୁ ଆସିଲା ବେଳେ ଏତେ ଜୋର ବର୍ଷା, କିନ୍ତୁ ଏଠି ଆସିକି ଦେଖିଲା ବର୍ଷା ଯାଉ ନାହିଁ।
ନା, ବର୍ଷା ହେଇଛି ନା, ଅଳ୍ପ ବର୍ଷା ହେଇଛି।
ହେଇଛି, ସକାଳୁ ହେଇଛି, କିନ୍ତୁ ଦ୍ୱିପହର କାଲି 12ଟା ବେଳକୁ ବର୍ଷା ନାହିଁ ନା ଏଠି।
ହଁ,
12ଟା ବେଳେ।
ଯାହା ହଉ, ଭୁବନରେ ଯାତ୍ରା ସରିଗଲା।
ହଁ, ହେଇଥିଲା।
ଆମେ ବାହାରିଲେ ଆଜି ପରଜଙ୍ଗ କୁମୁସୀ।
କୁମୁସୀ।
5 ଦିନ ଧରି ଯାତ୍ରା ନା?
ହଁ।
କେହି ସମସ୍ତେ ଆସିନାହାନ୍ତି ବୋଧେ।
ନା, ସେମିତି।
ଶିକା ଦେବୀ କଣ ଆଗୁଆ ପଳେଇ ଆସିଛି। ଆଚ୍ଛା।
ଆସିଛନ୍ତି ଭାଇ ପାଖକୁ ଟିକେ କାମ ଥିଲା।
ହଉ।
ହଉ, ଆଜି ଦର୍ଶକ ବନ୍ଧୁମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆଜି ଆସନ୍ତୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁମୁସୀ କୋଣାର୍କ ନାଟ୍ୟର ଯାତ୍ରା ଦେଖନ୍ତୁ। ଆଉ ଏ ତ ନିହାତ ଗୋଟେ ମନୋରଞ୍ଜନର ପ୍ରତି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ଏଇ କୋଣାର୍କ ଗଣନାଟ୍ୟର ଯାତ୍ରା ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ଭାଇ, ମୋ ପାଇଁ ଗୋଟେ ଆଣିଛ ନା?
ଅଛି।
ଏବେ ଦଉନ, ଦେଇଦିଅ।
ଆସୁନ, ଯିବୁ ସିଆଡ଼େ।
ମାତନ, ରଞ୍ଜନ।
ଆଜ୍ଞା।
ଜୟ ଜଗନ୍ନାଥ। ଆଉ ସବୁ କୁଆଡ଼େ ଗଲେ?
ସବୁ ପେଣ୍ଟିଂ ରୁମରେ ଅଛନ୍ତି, ମେକଅପ୍ ହେଇକି ଆସିବେ ଆଉ।
ସଜ ହେଇକି ଆସିବେ ଆଉ।
ଭାଇ,
ସେଠି ଜିତୁ ଭାଇ ଛିଡ଼ା ହେଇଛନ୍ତି। ବସ୍କୁ କେହି ଆସିନାହାନ୍ତି। ଆଉ ବାବା ଭାଇ ତାଙ୍କର ବସ୍ରେ ଅଛନ୍ତି, କିନ୍ତୁ କେହି ଆସିନାହାନ୍ତି। ତାଙ୍କର ଲିଷ୍ଟ ଧରି ଛିଡ଼ା ହେଇଛନ୍ତି, ଆସିନାହାନ୍ତି, ଆସିବେ ଆଉ।
ଏ ଆସିଯିବେ ଆଉ, ଆସିଯିବେ ଆଉ। ହାତ ଭାଙ୍ଗିବା ଅଧଘଣ୍ଟେ ପରେ ଗାଡ଼ି ଛାଡ଼ିବା କଥା।
ଆସ ରିହର୍ସାଲ ସରି ଚାଲିଲା ଆମର ଡୁବୁରିରେ। ଏବେ ତ ପାର୍ଟି ବାହାରିଲା। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ହେବ, ରହିବା ଖାଇବା ସବୁଠି ତ ଆଉ ସୁବିଧା ନଥାଏ, ତଥାପି ସବୁ ଜାଗାରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତାପରେ ବି ବହୁତ କମିଟି ମେମ୍ବର୍ସମାନଙ୍କର ବହୁତ ସହଯୋଗ ଥାଏ, ଏଇଟା ଗୋଟେ ବହୁତ ବଡ଼ କଥା। ଚାଲିଲି ରୁମ୍କୁ, 2 ଘଣ୍ଟା ରେଷ୍ଟ, ତାପରେ ମୁଁ ବାହାରିବି ଲାଷ୍ଟରେ। ଆଉ ସବୁ ଗଲା ପରେ ଆମେ ବାହାରିବୁ। ଆଉ ଗାଁ ଏରିଆ।
ତୋ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି କିଛି ସମୟ ପାଇଁ ମୋ ମନ ଖୁସି କରିଦେଇଥିବାରୁ ତମମାନଙ୍କୁ ମୋ ତରଫରୁ ବକ୍ସିସ ଏଇ 500 ଟଙ୍କା ସାଇତିକି ରଖିଥିବୁ, କାହିଁକି ନା ଏଭଳି ପୁରସ୍କାର ହୁଏତ ତୋ ଭଳି ଡ୍ରାମା ବାଲାକୁ କୋଉ ମଞ୍ଚରେ ମିଳିନଥିବ। ବାବୁ!
ବାବୁ।